ସଜାଗ ନହେଲେ ଫେରିବ ଲକଡାଉନ। ମହାରାଷ୍ଟ୍ରରେ କରୋନା କଟକଣା ପରେ ଓଡ଼ିଶାରେ ତତ୍ପରତା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ସଚିବ। କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଗାଇଡଲାଇନ୍ ଅନୁସାରେ କରାଯିବ ଟେଷ୍ଟିଂ। ବଜାରରେ ଗହଳି ନହେବା ଦିଗରେ ଦିଆଯିବ ଦୃଷ୍ଟି। ତୁଟୁନି କୋଟିଆ ଅଡୁଆ ସୂତା, ବିରୋଧୀଙ୍କର ଚାଲିଛି ରାଜନୈତିକ ରୁଟି ସେକା। ସେପଟେ ସୁପ୍ରିମକୋର୍ଟ ଶୁଣାଣିରେ ଆନ୍ଧ୍ର ଜବାବର ପ୍ରତି ଜବାବ ରଖିବାକୁ ନିର୍ଦ୍ଦେଶ। ମାସେ ମହଲତ, ସବୁ ମିଛ ପଦାରେ ପଡ଼ିବ ବୋଲି ସରକାରୀ ଏଓଆରଙ୍କ ଦୃଢ଼ୋକ୍ତି। ତଥାପି ପଡ଼ୋଶୀର ବଳପୂର୍ବକ ଗଜପତି ଏବଂ ରାୟଗଡ଼ାରେ ଅନୁପ୍ରବେଶ ଉଦ୍ୟମ ଜାରି। ଏନ୍ଏମ୍ଏ ଚିଠା ବାଇଲ ଅଡୁଆ ସୂତାରେ ଛନ୍ଦି ହେଲାଣି ରାଜ୍ୟ ବିଜେପି। ବୁଝି ଅବୁଝା ଅପରାଜିତା ଟ୍ୱିଟ୍ରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଉଦ୍ୟମ। ବିଜେପି ଭିତରେ ବିଭେଦ। ପ୍ରତାପ ଷଡ଼ଙ୍ଗୀ କହିଲେ ବୁଝି ହେଉନି ମତିଗତି, ତାଳି ପକାଇଲେ ମୋହନ ମାଝୀ। କଂଗ୍ରେସର କଡ଼ା ସମାଲୋଚନା। ଆଇନ ମନ୍ତ୍ରୀଙ୍କ ଦାବି ସ୍ଥଗିତ ନୁହେଁ, ଶୀଘ୍ର କର ପ୍ରତ୍ୟାହାର। ଶୈତାନର ସ୍ୱୀକାରୋକ୍ତି ପରେ ବିଜେପି ହାତରୁ ଖସିଲା ପରି ପ୍ଲାନ୍। ତଦନ୍ତ ବାଟବଣା କରିବାକୁ ଆଉ ବାଟ ନାହିଁ, ଲେଖାଶ୍ରୀଙ୍କ ବିତଣ୍ଡା ଯୁକ୍ତି। କେମିତି ସାମ୍ନାକୁ ଆସିଲା ଭିଡିଓ, କଡ଼ା ଜବାବ ଦେଲା ବିଜେଡି। ସ୍ନେହାଙ୍ଗିନୀ କହିଲେ ଔଷଧ ବଦଳରେ ତାଟିଆ କାମୁଡୁଛି ଦଳ। ସେପଟେ ଅଭିଯୁକ୍ତର ହେବନି ଏଲଭିଏ ଟେଷ୍ଟ। ପୁରୀରୁ ଆରମ୍ଭ ହେବ ବିମାନ ସେବା। ଜଗାଧାମରେ ଖୁବ୍ ଶୀଘ୍ର ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ଆସନ୍ତା ସପ୍ତାହରେ ଶ୍ରୀକ୍ଷେତ୍ର ଆସିବେ ଏଏଆଇ ଟିମ୍। ଏୟାରପୋର୍ଟ ନେଇ ସ୍ଥାନ କରିବେ ଚିହ୍ନଟ, ସୂଚନା ଦେଲେ ପୁରୀ ସାଂସଦ ପିନାକୀ ମିଶ୍ର। ଦିନକୁ ଦିନ ଶକ୍ତିଶାଳୀ ହେଉଛି ଭାରତ। Anti tank guided missile Helina ଏବଂ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁରରୁ ଧ୍ରୁବାସ୍ତ୍ର, ପୋଖରାନରୁ ହେଲିନାର ହେଲା ପରୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଡିଆରଡିଓ ଅଧ୍ୟକ୍ଷ ଜଣାଇଲେ ଅଭିନନ୍ଦନ। ସଲିମ ଏବଂ ସବନମର ପ୍ରେମ କାହାଣୀରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଆଉଥରେ ଉତ୍ତରପ୍ରଦେଶ ରାଜ୍ୟପାଳଙ୍କ ନିକଟରେ କ୍ଷମା ଆବେଦନ। 12 ବର୍ଷର ପୁଅର ବି ରାଷ୍ଟ୍ରପତିଙ୍କ ନିକଟରେ ଗୁହାରି। ଏପଟେ ମଥୁରା ଜେଲର ଫାଶୀ ପାଇଁ ତୟାରୀ, ୱାରେଣ୍ଟ ଆସିଲେ ହେବ କାଉଣ୍ଟଡାଉନ୍।